ପିଲାମାନେ, ମୁଁ ଗୋଟିଏ ଗପ କହିବି। ମୋ ନାଁ ଗୀତାଞ୍ଜଳି ସ୍ୱାଇଁ। ଗପଟିର ନାଁ ହେଲା ହିଂସା କରିବାର ଫଳ। ହିଂସା କଲେ ତା'ର କେମିତି ଖରାପ ଫଳ ହେଇଥାଏ, ସେଇ ଉପରେ ମୁଁ ଗପଟିଏ କହିବି। ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ। ସେ ଦୁଇ ଭାଇ ଭିତରୁ ବଡ଼ ଭାଇଟି ବହୁତ ଧନୀ, ତା'ର ବହୁତ ଧନ ସମ୍ପତ୍ତି ଥାଏ। କିନ୍ତୁ ସାନ ଭାଇଟି ଗରିବ। ତା ପିଲାମାନେ ବେଳେବେଳେ ଖାଇବାକୁ ବି ପାଆନ୍ତିନି। ତେଣୁ ସିଏ କ'ଣ କରେ, ପ୍ରତିଦିନ ପାଖ ନଦୀରେ ବନିଶି ପକାଏ। ବନିଶି ପକାଇ ଯେତିକି ମାଛ ହୁଏ, ସେ ମାଛ ତକ ବିକ୍ରି କରି ଆଣି ଚଳେ। ବଡ଼ ଭାଇର ତ ସମ୍ପତ୍ତି ଅଚଳାଚଳ ଅଛି, ସେ ତା'ର ନିଜ ରୋଜଗାର କରି ଖାଏ। ସାନ ଭାଇଟି ପ୍ରତିଦିନ ଏହିପରି ଚଳେ। ଥରେ ବଡ଼ ଭାଇର ପୁଅର ଜନ୍ମଦିନ ପୂଜା କଲା। ଜନ୍ମଦିନ ପୂଜା କରି ବହୁତ ଲୋକ ଡାକିଲା, ବହୁତ ମାନ୍ୟଗଣବତୀ ଭଦ୍ର ବ୍ୟକ୍ତି ବହୁତ ଆସିଲେ। ସମସ୍ତେ ହାତରେ ଗୋଟେ ବଡ଼ ବଡ଼ ଉପହାର ଆଣିକି ଆସିଥାନ୍ତି, ଦାମୀ ଦାମୀ ଉପହାର ମଧ୍ୟ ଆଣିଥାନ୍ତି ପୁଅକୁ ଦେବା ପାଇଁ। ସାନ ଭାଇକି ଆଉ ବଡ଼ ଭାଇ ଡାକିଲାନି। ନ ଡାକିଲେ ମଧ୍ୟ ଯେହେତୁ ପୁତୁରାର ଜନ୍ମଦିନ ହେଉଛି, ସାନ ଭାଇର ଟିକେ ଇଚ୍ଛା ହେଲା ଯିବା ପାଇଁ। ସିଏ ଗୋଟିଏ ଛୋଟିଆ ଉପହାର କିଣି ନେଇକି ଗଲା। ଗଲାବେଳକୁ ବଡ଼ ଭାଇ ଯେତେବେଳେ ଦେଖିଲା ଯେ ସାନ ଭାଇ ସମସ୍ତେ ଏତେ ଦାମୀ ଦାମୀ ଉପହାର ଆଣିଛନ୍ତି, କିନ୍ତୁ ଇଏ ଗୋଟେ ଛୋଟ ଉପହାର ଆଣିକି ଆସିଛି, ସିଏ ତାକୁ ବାହାର କରିଦେଲା। ଏଠୁ ପଳା କହିକି ବାହାର କରିଦେଲା। ବିଚାରା ଆସିଲା, ଫେରି ଆସିଲା ସତ, କିନ୍ତୁ ତା ମନଟି ବହୁତ ଦୁଃଖ ହେଲା, ହବା ସ୍ୱାଭାବିକ। ସେଠୁ ପୁଣି ଗଲା, ମନ ଦୁଃଖରେ ଗଲା। ସେତେବେଳକୁ ତା ସେଦିନ ଯାଇଥିଲା ଯେହେତୁ ବଡ଼ ଭାଇର ପୂଜା ଦେଖିବାକୁ, ଭୋଜି ଆୟୋଜନ ଦେଖିବା ପାଇଁ, ତାର ଆଉ ସେଦିନ ବନିଶି ପକେଇନି କି ମାଛ ବିକ୍ରି କରିନି। ତା ପିଲାମାନେ ଉପାସରେ ଅଛନ୍ତି। ତେଣୁ ତା ପରଦିନ ସେ ପୁଣି ଗଲା ନଈରେ ବନିଶି ପକେଇବାକୁ। ବନିଶିରେ ମାଛ ଧରା ହୁଏ। ବନିଶି ଗୋଟେ ବାଡ଼ି ପରି, ସେଥିରେ ଅଗରେ ଗୋଟେ କଣ୍ଟା ଲାଗିଥାଏ। ସେଥିରେ କିଛି ଖାଦ୍ୟ ଗୁନ୍ଥିକି ପକେଇଲେ ନଈରୁ ମାଛ ପଡ଼ନ୍ତି। ମାଛ ଯେତେବେଳେ ପଡ଼ନ୍ତି, ଉଠେଇ ଆଣିଲେ ମାଛ ପଳେଇ ଆସେ। ଏଇଭଳିଆ ହେଲା ବନିଶି ତାକୁ କହନ୍ତି। ତେଣୁ ସେ ବନିଶି ନେଇକି ପକେଇବାକୁ ଗଲା ପୁଣି ମାଛ ପାଇଁ। ତିନି ଚାରିଥର ପକେଇଲା, ପାଞ୍ଚ ଥର ପକେଇଲା, ମାଛ ଆଉ କିଛି ପଡ଼ିଲେ ନାହିଁ। ବିଚରାର ମନ ବହୁତ ଦୁଃଖ ହେଲା। ତାପରେ ଭାବିଲା, 2 ଦିନ ହେଲା ଚୁଲି ଜଳିନି, ପୁଣି ଆଜି ବି ମାଛ ପଡ଼ୁନି, ଭଗବାନ କ'ଣ ଏଇଆ ଦୟା ହେଲା? ସେଇଠୁ ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ମାଛ ପଡ଼ିଲା। ଗୋଟେ ଭଲ ରଙ୍ଗୀନ ସୁନ୍ଦରିଆ ମାଛଟେ, ବଡ଼ ମାଛଟେ ପଡ଼ିଲା। ତାକୁ ଉପରକୁ ଆଣିଲା। ଉପରକୁ ଆଣି ତାକୁ ଖୋଲିବାକୁ ଯାଉଛି, ସେଇଠୁ ସେ ମାଛଟି କଥା କହିଲା। କଥା କହିଲା ଯେ, ଭାଇ, ମୋତେ ତମେ ମାର ନାହିଁ। ଯେମିତି କଥା ଶୁଣିଲା, ସେଠୁ ସାନ ଭାଇ ତ ମାଛ ତା ବନିଶିରେ ପଡ଼ିଛି, ସିଏ ଭାବିଲା ଇଏ କିଛି ଦିବ୍ୟ ଶକ୍ତି ଏଠି ଅଛି, ଯାହାଫଳରେ ଇଏ କଥା କହୁଛି, ଇଏ ସାଧାରଣ ମାଛ ନୁହେଁ। ସେଠୁ ତାକୁ କହିଲା, ଭାଇ, ମୁଁ ଯଦି ତମକୁ ନ ମାରିବି, ମୋ ପିଲା ଉପାସ ରହିବେ। ଏମିତି ତ 2 ଦିନ ହେଲା ଚୁଲି ଜଳିନି, ତେଣୁ ମୁଁ ବାଧ୍ୟ ହେଉଛି ମାରିବାକୁ। ମାଛଟି ସେଠୁ କହିଲା, ନାଇଁ ଭାଇ, ମୋତେ ମାରନି, ମୋ ପାଟିରେ ହାତ ପୁରାଅ, ଗୋଟେ ସୁନା ମୁଦି ଅଛି, ତମେ ପାଇବ। ସେଠୁ ସାନ ଭାଇ କହିଲା, ଯଦି ସୁନା ମୁଦିଟାଏ ପାଇବି, ସେ ମୁଦିରେ ମୋର କ'ଣ ହେବ? ସେତିକିରେ କେତେ ଦିନ ଚଳିପାରିବି? ତେଣୁ ଏମିତି ପ୍ରଶ୍ନ କଲାବେଳକୁ ମାଛ ଶୁଣିଲା। ମାଛ ସେଠୁ କହିଲା, ହଁ, ମୁଁ ବୁଝୁଛି, ସୁନା ମୁଦିରେ ବେଶୀ ଦିନ ଚଳିପାରିବନି, କିନ୍ତୁ ସୁନା ମୁଦି ଟିକେ ନିଅ, ନେଇକି କାଢ଼ିକି ତଳେ ପକେଇବ। ଯେଉଁଠି ତଳେ ପକେଇବ, ସେଠି ବହୁତ ଟଙ୍କା ପଇସା ବାହାରିବ। ସେଠୁ ସାନ ଭାଇ ସତକୁ ସତ କ'ଣ କଲା, ମୁଦିଟିକି ନେଲା। ମୁଦିଟିକି ନେଇ ତଳେ ଯେଉଁଠି ପକେଇଲା, ସେଠି ଟଙ୍କା ପଇସା କିଛି ଗଦା ହେଇଗଲା। ଗଦା ହେଇଗଲା ଯେମିତି ଟଙ୍କା ପଇସା ନେଲା, ମାଛଟିକି ସେ ପାଣିରେ ଛାଡ଼ିଦେଲା, ନଈକି ପକେଇ ଦେଇକି ପଳେଇଲା। ସେଠୁ ଏମିତିଆ ପ୍ରତିଦିନ ମୁଦିକି ତଳେ ପକାଏ, କିଛି ଟଙ୍କା ପଇସା ରୋଜଗାର କରେ, ମୁଦିକି ତଳେ ପକାଏ, କିଛି ଟଙ୍କା ପଇସା ରୋଜଗାର କରେ। ଏଇଭଳିଆ କରି କରି ତାର କୋଠା ଘର କଲା। ପିଲାମାନେ ମଧ୍ୟ ଭଲରେ ଚଳିଲେ, ଭଲ ଖାଇଲେ, ଭଲ ପିନ୍ଧିଲେ। ବଡ଼ ଭାଇ ୟାକୁ ସବୁ ଦେଖି ବହୁତ ହିଂସା ହେଲା। ହଠାତ୍ କେମିତି ଏତେ ରୋଜଗାର କଲା? ସେ ମନେ ମନେ ଭାବିଲା, ସାନ ଭାଇ କେମିତି ଏତେ ବଡ଼ ଧନୀ ହେଲା? ସେ ସେଠୁ ତାକୁ ଯାଇ ପଚାରିଲା, କହିଲା, ତୁ କେମିତି ଏତେ ଶୀଘ୍ର ଏତେ ବଡ଼ ଧନୀ ହେଇଗଲୁ? ସାନ ଭାଇ କିଛି ନ ଲୁଚାଇ ସବୁ ସତ ସତ କଥା କହିଦେଲା। ଏମିତି ମାଛ ପାଇଥିଲି, ଯାହା ଯାହା ହେଲା ସବୁ କହିଦେଲା। ବଡ଼ ଭାଇ ସେଠୁ କହିଲା, ମୁଁ ବି ସେମିତି କଲେ କିଛି ପାଇଯିବି। ଏମିତି ଭାବିକି ବନିଶି ଧରିଗଲା ନଈକି। ସେଇ ଭଲ ଯେଉଁ ସୁନ୍ଦରିଆ ମାଛଟିଏ ପଡ଼ିଲା। ସେଠୁ ମାଛକୁ କହିଲା। ମାଛ ସେଠୁ ମଣିଷ ସ୍ୱରରେ ତ ତାକୁ ବି କହିଥିଲା, ୟାକୁ ବି କହିଲା, ତମର ତ କିଛି ଅଭାବ ନାହିଁ।
ତେଣୁ ତମେ କାହିଁକି ମୋତେ ମାରିବାକୁ ଆସିଛ? ତମେ ମୋତେ ପାଣିକି ଛାଡ଼ିଦିଅ। ନା, ନାଇଁ, ମୁଁ ପାଣିକି ଛାଡ଼ିବିନି, ମୋତେ କିଛି ଟଙ୍କା ପଇସା ଦେଲେ ମୁଁ ଛାଡ଼ିବି। ନା, ତମର ତ କିଛି ଅଭାବ ନାହିଁ। ସାନ ଭାଇର ସିନା ରୁଟି ଖାଇବାକୁ ପାଉନଥିଲା, ଭାତ ଖାଇବାକୁ ପାଉନଥିଲା, ମୁଁ ତାକୁ କିଛି ଦେଲି। ତମର ତ କିଛି ଅଭାବ ନାହିଁ, ତମକୁ କାହିଁକି ଦେବି? ନା, ମୋର ମୋ ପିଲାମାନେ ବି ଖାଇବେ, ମୋର କିଛି ଟଙ୍କା ପଇସା ଦରକାର। ନା, ଆଚ୍ଛା ହଉ, ତାହେଲେ ତମେ ଗୋଟେ କାମ କର, ମୋ ପାଟିରେ ହାତ ପୁରାଅ, ହାତ ପୁରେଇକି ମୁଦିଟେ ପାଇବ, ମୁଦିଟା ନେବ। ସେଇଠୁ ବଡ଼ ଭାଇର ତ ଲୋଭ ଅଛି, ସାନ ଭାଇଠୁ ସବୁ କଥା ଶୁଣିଛି। ସେ ମାଛ ପାଟିରେ ହାତ ପୁରେଇଲା। ହାତ ପୁରେଇଲା ବେଳକୁ କହୁଣୀ ପର୍ଯ୍ୟନ୍ତ ପୁରେଇଲାଣି, ମୁଦି ତ ପାଇଲାନି। ତାପରେ ମାଛଟା କ'ଣ କଲା, ତାର ପାଟିଟାକୁ ଚାପିଦେଲା। ଚାପିଦେଲା ଫଳରେ ତାର ଯେଉଁ ମୁନିଆ ଦାନ୍ତ ଥିଲା, ବଡ଼ ଭାଇର ହାତଟା ପୁରା କହୁଣୀ ଠାରୁ ଉପରକୁ କଟିଗଲା ଏବଂ ମାଛ ପାଟିରେ ରହିଲା। ମାଛ ପେଟରେ ରହିଲା। ମାଛ ତାପରେ ଡେଇଁ ଡେଇଁ ପଳେଇଗଲା ପାଣି ଭିତରକୁ। ବଡ଼ ଭାଇ ବିଚାରା ହାତ କାଟି ଅଧା ହାତ ଧରି ରକ୍ତ ବୋହୁଥାଏ, ସେଇ ହାତରେ ଘରକୁ ଆସିଲା। ଦେଖ ପିଲାମାନେ, ଅତି ଲୋଭ କରି ତାର ଫଳ ପାଇଲା ଏବଂ ହିଂସା କରିବାର ପରିଣାମ। ତମର ଧନ ସମ୍ପତ୍ତି ଥିଲା, ତମେ କାହିଁକି ସାନ ଭାଇକି ହିଂସା କରୁଥିଲ? ସେ ଆଣିଲା ବୋଲି ତେଣୁ ତାର ଫଳ ସେ ପାଇଲା। କାହାକୁ ହିଂସା କରିବା ନାହିଁ କିମ୍ବା କେବେ ହେଲେ ଆମେ ଅତି ଲୋଭ କରିବା ନାହିଁ। ଅତି ଲୋଭର ପରିଣାମ ସବୁବେଳେ ଖରାପ ହେଇଥାଏ।